ଲଗାଣ ୫ ମିନିଟ୍ ବର୍ଷା ହେଇଛି।
ଆଚ୍ଛା।
ଇସ୍କନର ସବୁ ବୁଡିଗଲାଣି।
ଇସ୍କନର ବୁଡିଗଲାଣି। ଆଚ୍ଛା, ତମେ ତା
ଗାଡ଼ି ହେଲମେଟ୍ ସବୁ ବୁଡିଗଲାଣି ସାର୍।
ଆପଣ ଦେଖୁଥିବେ ଜଣେ ଲୋକ ମଧ୍ୟ ପ୍ରବେଶ କରିକି ଭିତରେ ଆସୁଛନ୍ତି, ତାଙ୍କର ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି। ତ ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ ରହିଛି, ଧୀରେ ଧୀରେ ବର୍ଷା ଯଦି କମିବ ତାହେଲେ ଆଉ କୌଣସି ପ୍ରକାର ଭାବରେ ଏଇ ଯେଉଁ ବନ୍ୟା ବା କୃତ୍ରିମ ବନ୍ୟାର ପରିସ୍ଥିତିକୁ ଏଡ଼େଇ ଦିଆଯାଇପାରିବ। କିନ୍ତୁ ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିମାଣର ବର୍ଷା ହେଇଛି, ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଣ୍ଟାଏ ଉଚ୍ଚର ପାଣି ଏବଂ ଯେଉଁ ବ୍ୟକ୍ତି ଜଣକ ପହଁରି ପହଁରି ଆସୁଛନ୍ତି, ଦେଖୁଛନ୍ତି ଇଏ ହେଉଛି ଇସ୍କନ ସମ୍ମୁଖରେ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ହେଇସାରିଲାଣି। ତେଣୁ ଇଏ ଯେଉଁ ପାଣି ଗୁଡ଼ିକ ନିଷ୍କାସନ ହେବ, ଯେଉଁ ଅଞ୍ଚଳକୁ ଯିବ, କୃତ୍ରିମ ବନ୍ୟାର ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି କରିବ। ତେଣୁ ଧୀରେ ଧୀରେ ଯେହେତୁ ଆକାଶରେ ବର୍ତ୍ତମାନ କଳା ଭାଣ୍ଡିଆ ମେଘ ଛାଇ ରହିଛି ଏବଂ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏଇ 3 ଘଣ୍ଟା ଭିତରେ ଯଦି 70ରୁ 200 ମିଲିମିଟର ଏଇଭଳି ଭାବରେ ବର୍ଷା ହୁଏ ତାହେଲେ ସ୍ଥିତି ସଙ୍ଗୀନ ହେବ। ତ ନିଶ୍ଚିତ ଯେହେତୁ ବର୍ଷା ହେଇଛି ଜୋରରେ, ବର୍ଷାରେ ଏ ଛୁଆଟି ଆସୁଛି। ଆଚ୍ଛା, ବର୍ଷାରେ ତମେ କ'ଣ ଏ ପାଣିରେ କାହିଁକି ବୁଲୁଛ କାହିଁକି?
ଭାଇ, ଇସ୍କନ ଆଗରେ ପେଟେ ହବ ପାଣି ହେଇଛି।
ଆଚ୍ଛା।
ଇସ୍କନରେ ଯୋଉ ଲୋକ ଯାଉଛନ୍ତି, ଲଗାଣ ୫ ମିନିଟ୍ ବର୍ଷା ହେଇଛି।
ଆଚ୍ଛା। ଆଚ୍ଛା।
ଇସ୍କନର ସବୁ ବୁଡିଗଲାଣି।
ଇସ୍କନର ବୁଡିଗଲାଣି।
ଗାଡ଼ି ହେଲମେଟ୍ ସବୁ ବୁଡିଗଲାଣି ସାର୍।
ଆଚ୍ଛା, ତମେ ତା ଭିତରେ କାହିଁକି ଆସୁଛ କାହିଁକି?
ମୁଁ ଆସିଥିଲି ଏଇପଟକୁ ସିଆରପି ଯିବାକୁ।
ଆଚ୍ଛା।
ଜୋରେ ବର୍ଷା ହେଲା, ଘଡଘଡି ମାରିଲା।
ଆଚ୍ଛା।
ମାନେ ଏଇ ଯୋଉ ଇଏଠୁ ଗୋଟେ ଘଡଘଡି ମାରିଲା।
ଆଚ୍ଛା।
ତାପରେ ଇସ୍କନକୁ ଦୌଡ଼ିଲି, ଇସ୍କନରେ ଯାଇଥିଲି। ତାପରେ ମୋ ଚପଲ ଭାସିଗଲା, ମୁଁ ଆସୁଛି ଚାଲି ଚାଲିକି ଆଉ।
ଆଚ୍ଛା, ତ ଏବେ ସୁରକ୍ଷିତ ଭାବରେ ସିଆରପି ପଳା ପଳା। ଦେଖୁଥିଲେ ଇଏ ଯେଉଁ ପିଲାଟି ରହିଥିଲା ଇସ୍କନ ମନ୍ଦିର ଭିତରେ ରହିଯାଇଥିଲା ଏବଂ ସେ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଅତି ସଙ୍ଗୀନ ଚିତ୍ର। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଜାତୀୟ ରାଜପଥର ଚିତ୍ର। ଇଏ ଜାତୀୟ ରାଜପଥରେ କିଭଳି ଭାବରେ ପାଣି ଅଟକି ରହିଛି ଏବଂ ତା ସହିତ ଇଏ ସବୁବେଳେ ଆକସ୍ମିକ ଭାବରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ତେବେ ଇସ୍କନ ସମ୍ମୁଖରେ ସବୁବେଳେ ଏଇଭଳି ସ୍ଥିତି ଉପୁଜୁଛି।